ତ ହେ ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଉଛି ଚତୁର୍ଥ ପଞ୍ଚୁକ। ତ ମୁଁ ଏବେ ଅଛି ହାଟରେ। ମୁଁ ଏବେ ହାଟରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ସମସ୍ତେ, ଇଏ ହେଉଛି ଆମ ହାଟ। ଦେଖିପାରୁଥିବେ ସମସ୍ତେ। ଆଉ ଇଏ ବଟ ମନ୍ଦିର, ଏଇଠି ଗୋଟେ ପଞ୍ଚୁକରେ ରୋଷେଇ ଚାଲିଛି। ତ ମୁଁ ଏବେ ମନ୍ଦିର ପାଖରେ ଅଛି। ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଜିଣ୍ଟୁ ଆଉ ଜୁଜୁ ଅଛନ୍ତି। ସେ ଦୁଇ ଜଣ ବସି ଚା ପିଉଛନ୍ତି। ମୋତେ ଏବେ ସକାଳୁ ଚା ପିଇବାକୁ ଭଲ ଲାଗେନି, ତ ସେଥିଲାଗି ମୁଁ ଚା ଫା କିଛି ପିଇଲିନି। ରାତି 3ଟାରୁ ଗାଧେଇକିରି ଆସିଛି। ଦେଖିପାରୁଥିବେ ସମସ୍ତେ, ଏବେ କେତେ ଲୋକ ଆସିଛନ୍ତି। ଆଉ ସେପଟେ ଆମ ଭୋଗ ରେଡ଼ି ପୁରା ଚାଲିଛି କାମ। ତାପରେ ଆଳତି ହଉ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଗୋଟେ ବଡ଼ ପାଗଳ, ଇଏ ଗାଧେଇ ନଥିଲା। ମୁଁ ତାକୁ ସକାଳୁ ଫୋନ୍ କଲି କି ମୁଁ କହିଲି, ଜଲ୍ଦି ଉଠିକିରି ଆସେ, ଯୋଉ ଭୋଗ ହେଉଛି ଦେଖିବା, ଏଇଠି ବଟ ମନ୍ଦିର ପାଖକୁ ଆସେ, ଆଜି ପଞ୍ଚୁକ। ସେଥିଲାଗି ତାକୁ ଡାକିଲି, ସେ ଆସିଲାନି। ସେଇଠୁ ଏବେ ଉଠିକିରି ମୋତେ ଆସି କହୁଛି। ତ ମୁଁ ସମସ୍ତଙ୍କୁ ଆ ନାଁଟା କହିବାକୁ ଭୁଲି ଯାଇଛି। ଆ ନାଁ ହେଉଛି ପବିତ୍ର, ଆ ଘର ହେଉଛି ବ୍ରହ୍ମପୁର। ତ ଆଳତି ହଉ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଦେଖିପାରୁଛୁ ସମସ୍ତେ, ଏବେ ଆଳତି ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ସମସ୍ତେ, ଏବେ ଆମର ସେଠି ବଟ ବାବା ଏବେ ବସିଛନ୍ତି। ଦେଖିପାରୁଥିବେ ସମସ୍ତେ, ଏବେ ଆମ ଆଳତି ଚାଲିଛି।
ଦେଖିପାରୁଥିବେ ସମସ୍ତେ, ଏବେ ଆମର ଆଳତି ସରିଗଲା। ତ ଏବେ ଆମର ପ୍ରସାଦ ବଣ୍ଟନ ଆରମ୍ଭ ହେଇଯିବ। ତ ସୋନୁ ସେଠି ବସିକି ଯାଉଛି ଭୋଗ ଆଣିବାକୁ। ତ ଜୁଜୁ ତାର ଏଠି ବସି ପତ୍ର ଛଡ଼ଉଛି। ଏବେ ଆମର ଭୋଗ ପୁରା ରେଡି, ଖାଲି ଲୋକଙ୍କୁ ଅପେକ୍ଷା ରହିଛି ଲୋକଙ୍କୁ ଟିକେ। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ଇଏ ହେଉଛି ମୋ ସାଙ୍ଗ ଗୁଡୁ। ତାପରେ ଆମର ସେଠି ପ୍ରସାଦ ବଣ୍ଟନ ଚାଲିଛି, ଦେଖିପାରୁଥିବେ କେତେ ଲୋକ ଏବେ। ତ ଚାଲନ୍ତୁ ଯିବା ପ୍ରସାଦ ବଣ୍ଟନ ପାଖକୁ, ଦେଖିବା କ'ଣ ସବୁ ଚାଲିଛି। ଗୁଡିଲା ସମସ୍ତେ ଦେଖିପାରୁଥିବେ ଯେ କେତେଟା ଭୋଗ ନେଉଛି, ଖାଲି ଦେଖ ତାକୁ, ମୁଁ ଟିକେ ଦେଖଉନୁ। ତ ଏବେ ଆମର ପ୍ରସାଦ ବଣ୍ଟନ ଚାଲିଛି ଆଉ ସକାଳ ହେଇଗଲାଣି, ଦେଖିପାରୁଥିବେ ସମସ୍ତେ। ଆଉ ଏପଟେ ଇଏ ଅଛି, ଜିଣ୍ଟୁ ଅଛି, ସୋନୁ ଅଛି, ଜୁଜୁ ଅଛି, ଦୀପନେଇ ଅଛି, ବୁନେଇ ଅଛି, ତାପରେ ପପନେଇ ଅଛି, ତାପରେ ଏଠି ନନେଇ ଅଛି, ଦେଖିପାରୁଥିବେ ସମସ୍ତେ। ଆଉ ପପନେଇ ତାର ଭୋଗ ନେଇଗଲା, ଏବେ ଖାଇବ। ଆଜିର ବ୍ଲଗ୍ ମୁଁ ଏଇ ହାଟରେ ଶେଷ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ।